ଆପଣମାନେ ୱେଟ୍ କରିଛନ୍ତି ନା ମୋ ଗର୍ଲଫ୍ରେଣ୍ଡକୁ ଦେଖିବାକୁ? ଟିକେ ଜଷ୍ଟ ୱେଟ୍ କରନ୍ତୁ, କାହିଁକିନା ତାଙ୍କ ମାଙ୍କଡ଼ ମାଟିଙ୍କୁ ଖାଦ୍ୟ ଦିଅନ୍ତୁ ନା, ୱାର୍ଣ୍ଣିଂ ଦିଆ ହେଇଯାଇଛି। ତ ଦୟାକରି ଦେବେନି କେହି, ଯିଏ ବି ବାଟେ ଯାଉଥିବ। ମନ୍ଦିରଟା କୋଉ ମନ୍ଦିର ଗେସ୍ କର, ମନ୍ଦିର ନାଁ କ'ଣ? ତ ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ବହୁତ ଦିନ ପରେ ମୋ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ଆସନ୍ତୁ ଦେଖିବେ ମୋ ସହ ତାଙ୍କ ଗାଁ, ତାଙ୍କ ସୌନ୍ଦର୍ଯ୍ୟ, ତାଙ୍କ ଗାଁର ଆଖପାଖ ବହୁତ ଏରିଆ ଭଲ ଅଛି, ଦେଖେଇବେ ଆପଣମାନଙ୍କୁ, ଆସନ୍ତୁ। ତ ଆପଣମାନେ ୱେଟ୍ କରିଛନ୍ତି ନା ମୋ ଗର୍ଲଫ୍ରେଣ୍ଡକୁ ଦେଖିବାକୁ? ତ ୱେଟ୍ କରିଥାନ୍ତୁ, ଆଉ ଅଳ୍ପ ଟିକେ ଜଷ୍ଟ ୱେଟ୍ କରନ୍ତୁ, କାହିଁକିନା ତାଙ୍କ ଗାଁ ବାଟ ଦେଇକି ଯିବା ବେଳେ ମୁଁ ବହୁତ ବହୁତ ବ୍ୟୁଟିଫୁଲ୍ ପ୍ଲେସେସ୍ କ୍ୟାପଚର୍ କରିବି ଆପଣମାନଙ୍କ ପାଇଁ। ବଢ଼ିଆ ବଢ଼ିଆ ଜାଗା ଅଛି, ତ ଆପଣମାନେ ଦେଖନ୍ତୁ, କହିବେ କେଉଁ କେଉଁ ଜାଗା। ଆପଣ ବି ଜାଣିଥାଇପାରେ କେବେ ଯଦି ଓଡ଼ିଶା ଭିତରେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରିବେ ପ୍ଲିଜ୍, କେଉଁ କେଉଁ ଜାଗା ମୁଁ ଦେଇକି ଯାଉଛି। ଆପଣ ବି ଏନି ଗେସ୍ କରିପାରିବେ କେଉଁଠି କ'ଣ, ତ ଆପଣ ଜାଣିପାରିବେ। ମୁଁ ଯେଉଁ ଯେଉଁ ବାଟ ଯାଉଛି ସେଇ ସେଇ ବାଟରେ ଜାଣିପାରିବେ ଆପଣ। ତ ଗେସ୍ କରିବେ, କମେଣ୍ଟରେ ଜଣାଇବେ କେଉଁ କେଉଁ ବାଟ, ମାନେ ସେଇ ପ୍ଲେସ୍ଟା ଦେଖିଛନ୍ତି ଯଦି ଆପଣ ଜଣାଇବେ, ଯଦି ଦେଖିନାହାନ୍ତି ତ କମେଣ୍ଟ ବି କରିବେ, କେଉଁ ଜାଗା ବୋଲି ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଚାଲନ୍ତୁ, ମୋ ସହ ଏନ୍ଜୟ କରନ୍ତୁ କିଛି ମୋମେଣ୍ଟ। ଆପଣ ଦେଖାଉଛି ମୋ ଗର୍ଲଫ୍ରେଣ୍ଡର ଗାଁ ବାଟ ଦେଇକି ଯିବାକୁ କେମିତି କେମିତି ସବୁ ଜାଗା ଅଛି, ଆସନ୍ତୁ ଦେଖିବେ। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଫାଷ୍ଟ ଭ୍ୟୁଟା, ଫାଷ୍ଟ ଭ୍ୟୁ ତାଙ୍କ ଗାଁ ବାଟ ଯିବା ବାଟରେ ମାନେ ଦେଖୁଥିବେ, ଚାରିପଟେ ପୁରା ଜଙ୍ଗଲ, ଦିପଟେ ମଝିରେ ଏମିତି ଗଛ ଛାଇରେ ଯାଉଥିବ। ଫଟୋ ଉଠେଇବ ମାନେ ମସ୍ତ ଲାଗିବ ଏରିଆଟା ଫଟୋ ଉଠେଇବାକୁ। ଯେଉଁମାନେ ବି ଏଠି ଆସନ୍ତି ଏଠିକି ଫଟୋ ଉଠେଇବା ପାଇଁ, କମେଣ୍ଟ କରିବେ ପ୍ଲିଜ୍। ଯେଉଁମାନେ ବି ଦେଖିଥାଉଛନ୍ତି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଗୋଟେ ଫାଷ୍ଟ ଭ୍ୟୁ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଦେନ୍ ଅଛି ଆହୁରି ଭ୍ୟୁ, ମସ୍ତ ମସ୍ତ ଜାଗା ଅଛି, ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ। ଏଇଟା ଗୋଟେ ଛୋଟିଆ ଗାଁଟେ, ଦେଖନ୍ତୁ, ସୁନ୍ଦର ଗାଁଟେ। ଏଇଟା କୋଉ ଗାଁ କମେଣ୍ଟ କରିକି କହିବେ ସବୁ। ଦେଖନ୍ତୁ, ଛୋଟ ଗାଁଟା କିନ୍ତୁ ବଢ଼ିଆ ଗାଁଟା, ଏହାର ଲୋକମାନେ ବି ବହୁତ ଭଲ। ଯେଉଁମାନେ ବି ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନେ ହିଁ ଗେସ୍ କରିପାରିବେ, କାରଣ ଏକର ସାଇଡ଼ର ଗାଁ ଗହଳି ସେମାନେ ହିଁ ଜାଣିଥିବେ, କହିପାରିବେ ଏଇଟା କେଉଁ ଜାଗା, ଏ ମନ୍ଦିରଟା କେଉଁଠି ଅଛନ୍ତି। ଦେଖ, ଦେନ୍ ଗେସ୍ କର ଏଇଟା କେଉଁ ଜାଗା। ଜୟ ଶ୍ରୀରାମ। ଗେସ୍ କର କେଉଁ ଜାଗା। ଦେଖୁଥିବେ ଆପଣମାନେ, ମାଛ କଟା ଚାଲିଛି ସେଠି। ଆପଣ ଯେବେ ନୟାଗଡ଼ ଯାଉଥିବେ, ଏ ବାଟ ଦେଇକି ଯାଉଥିବେ, ଏଇଟା କେଉଁ ଛକ ଆପଣମାନେ କହିପାରିବେ ନା? କମେଣ୍ଟରେ ଜଣାଇବେ କେଉଁ ଏରିଆ। ଦେଖନ୍ତୁ, ଦେନ୍ ଏକର, ଏଇଟା କେଉଁ ଏରିଆ, କେଉଁ ଛକ କହିବେ ଆପଣ। ଜାଗା ନେମ୍ କ'ଣ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇବେ ଜାଗା ନାମ। ଏମିତି ଭ୍ୟୁ ଦେଖିବେ ନା, ପୁରା ସୁକୁନ ଫିଲ୍ ହବ। ଫଟୋ ପାଇଁ ପୁରା ଜବରଦସ୍ତ, ସୁଟିଂ ପାଇଁ ଜବରଦସ୍ତ ଏରିଆ, ଫଟୋ ସୁଟ୍ ପାଇଁ। ବି ବୋଲତେ ଓ ଭାଇ ସାହେବ, କ'ଣ ଲାଗୁଛି ବା! ଗର୍ଲଫ୍ରେଣ୍ଡ ମିଶି, ଗର୍ଲଫ୍ରେଣ୍ଡ ସହ ଦେଖା କରିବାର ଖୁସି ଅଲଗା, ଆଉ ଏମିତି ଭ୍ୟୁ ଦେଖିବାର ବି ଖୁସି ଅଲଗା। ଏ ବ୍ରିଜଟା ବି କହିପାରିବେ କୋଉ ବ୍ରିଜ, ଆପଣମାନେ ଯଦି ଆସିଥିବେ କେବେ ବି, ଏମିତି ଭ୍ୟୁ ଦେଖୁଛନ୍ତି, ଏ ଭ୍ୟୁଟା କୋଉ ଜାଗାର କମେଣ୍ଟରେ କୁହନ୍ତୁ। କମେଣ୍ଟ କରନ୍ତୁ, କୋଉ ଜାଗା ଯଦି ଜାଣିଛନ୍ତି ତ କମେଣ୍ଟ କରନ୍ତୁ ଭାଇ। ଦେଖିପାରୁଥିବେ, ଏଇଟା ହେଲା ଖନପଡ଼ା ସୁନାମୟୀ ପର୍ଯ୍ୟଟନ ସ୍ଥଳୀଟା। ଭିତରେ ଦେଖିପାରୁଥିବେ। ଯେଉଁମାନେ ଆସିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ, କେଉଁମାନେ ଏଠିକି ଆସିଛନ୍ତି ବୁଲିବା ପାଇଁ। ଯେଉଁମାନେ ଦେଖିନ ବି ଦେଖିନ, ବହୁତ ମାନେ ମସ୍ତ ଲାଗେ ଏରିଆ ଗୁଡ଼ା। ଯେଉଁମାନେ ଆସିଛ କମେଣ୍ଟ କର ପ୍ଲିଜ୍।
ଥାର୍ଡ ପ୍ଲେସ୍ ଆପଣଙ୍କୁ ଆଉ କିଛି ଦୂରରେ ରହିଲା ଆମ ଗର୍ଲଫ୍ରେଣ୍ଡର ଘର, ମାନେ ତାଙ୍କ ଗାଁ। ଯିବା ବାଟରେ ଏଇଟା ହେଲା ଥାର୍ଡ ପ୍ଲେସ୍। ମାନେ ମୋତେ ବି ଖାସ କରି ଏ ଏରିଆଟା ବହୁତ ଭଲ ଲାଗେ। ଦେଖୁଥିବେ କେତେ ମସ୍ତ ଭିଉ ଆସେ ଏଠି। ଏଇଟା କୋଉ ରାସ୍ତା ସମସ୍ତେ କମେଣ୍ଟରେ କୁହନ୍ତୁ। ଏବେ ଯେଉଁଆଡ଼େ ଦେଖିବ ଆମ୍ବ ମାସ, ସବୁ ସାଇଡରେ ଆମ୍ବ, ନହେଲେ କ'ଣ କହନ୍ତି ତାଳ ସଜ ଯୋଉ କହନ୍ତି ତାଳ, ସେଇଟା ବି ଦେଖିପାରୁଥିବେ ଆମ୍ବ। ଯୋଉ ସାଇଡରେ ଦେଖିବେ ଆମ୍ବ ଧରିକି ବସିଥିବେ। ଏଇଟା ତ ଆମ୍ବ ସିଜନ ଯେହେତୁ ସବୁଠି ଦେଖିପାରୁଥିବେ ଆମ୍ବ, ଖାଲି ଆମ୍ବମୟ। ଯୁଆଡ଼େ ଦେଖିବ ଆମ୍ବ ଦେଖିପାରୁଥିବେ। ଗର୍ଲଫ୍ରେଣ୍ଡକୁ ବ୍ଲାକ୍ ପସନ୍ଦ ତ ବ୍ଲାକ୍ ସେ କହିଥିବା ହେତୁ ବ୍ଲାକ୍ ବ୍ୟାଗ୍ ତାଙ୍କ ପାଇଁ ବ୍ଲାକ୍ ଡ୍ରେସ୍ରେ ଯାଉଛି, ବ୍ଲାକ୍ ଚଷମା ପିନ୍ଧିବା ପାଇଁ, କାରଣ ତାଙ୍କୁ ବ୍ଲାକ୍ ହିଁ ପସନ୍ଦ। ଯେହେତୁ କହିଥିଲେ କି ବ୍ଲାକ୍ ପିନ୍ଧିକି ଆସିବ, ତ ବ୍ଲାକ୍ ପିନ୍ଧିକି ଯାଉଛି ତାଙ୍କୁ ଦେଖା କରିବାକୁ। ଯେହେତୁ କହିଥିଲେ ବ୍ଲାକ୍ ପିନ୍ଧିକି ଆସିବ, ତମ ଖ୍ୱାଇସ୍ ପୂରଣ କରିବା ପାଇଁ ବ୍ଲାକ୍ ପିନ୍ଧିକି ଯାଉଛି। ଓକେ, ଦେଖା କରିନବ ହେଲା। ଏଇଟା କୋଉ ପ୍ଲେସ୍ ନୟାଗଡ଼ ବାଲା ହିଁ କହିପାରିବେ। କେତେ ସୁନ୍ଦର ପାହାଡ଼ ସାଇଡରେ ଦେଖୁଥିବେ, ପାହାଡ଼ ସାଇଡରେ ବ୍ରିଜଟା ହେଇଛି, ପୁରା ମସ୍ତ ପ୍ଲେସ୍ ହିଁ ନୟାଗଡ଼ ବାଲା ହିଁ ଗେସ୍ କରିପାରିବେ। କୋଉଠି ପ୍ଲେସଟା କୁହନ୍ତୁ, ଖାସ କରି ନୟାଗଡ଼ ବାଲାଙ୍କ ପାଇଁ, ଯୋଉମାନେ ବି ଦେଖୁଥିବେ, ଯୋଉମାନେ ବି ଦେଖୁଛନ୍ତି ଏ ପ୍ଲେସଟାକୁ ଗେସ୍ କରନ୍ତୁ। ସବୁ ଅଛି ୟାର। ପାହାଡ଼ ଦେଖୁଛ ନା, କେତେ ପାଖରେ ପାହାଡ଼, ପାହାଡ଼ ତଳେ ଘର, ମସ୍ତ ଭିଉ ଅଛି। କୋଉ ପ୍ଲେସ୍ ଏଇଟା ଗେସ୍ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ। ହେଲା ଆମ ନୟାଗଡ଼ ଟ୍ରାଫିକ୍, ଯାହାକି ହେଉଛି ଆମ ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼। ଦେଖନ୍ତୁ ମସ୍ତ ଭିଉ, ଟ୍ରାଫିକ୍ ପୋଲିସ ଭାଇନା ବି ଅଛନ୍ତି।
Turn left toward Nayagarh Odagaon Road.
ଦେନ୍ ଏକରେ ଲେଫ୍ଟ ଗଲେ ଯିବେ ଓଡ଼ଗାଁ, ଭଞ୍ଜନଗର, ଏମିତି ଶରଣକୁଳ। ଛାଇ ଟିକେ ଟିକେ ହଉଛି, ଦେନ୍ ପାହାଡ଼, ମଜା ମାନେ ଅଲଗା ପ୍ରକାର। କାଶ ସାଥିରେ ସିଏ ଥାନ୍ତେ, ବସିକି ଯାଇଥାନ୍ତେ। ଦେଖନ୍ତୁ, ଏନ୍ଜୟ କରନ୍ତୁ ଗାଁର ଭିଉ। ଏ ମଉସା ଏକରୁ ଏକରୁ କାଟୁଛନ୍ତି ପୁରା, ମଉସା ପୁରା ଡରେଇ ଦେଲେ। ସବୁ ଦେଖୁଥିବେ ଖରାରେ କ୍ରିକେଟ ଚାଲିଛି, କ୍ରିକେଟ। କୋଉ ଗାଁ ଏଇଟା ଜାଣିନି ମୁଁ, ବଟ୍ ଯାତ୍ରା ଚାଲିଛି, ଦେଖିପାରୁଥିବେ ଯାତ୍ରା ଚାଲିଛି ପଡ଼ିଛି, ଛୋଟ ଯାତ୍ରା ଗୋଟେ ପଡ଼ିଛି। କୋଉ ଗାଁ ମୁଁ ଜାଣିନି, ବଟ୍ ଛୋଟିଆ ଗାଁଟାରେ ଭଲ ଯାତ୍ରା ଟିକେ ପଡ଼ିଛି ଆଉ ଲୋକମାନେ ବି ମନ ଖୁସିରେ ଦେଖୁଛନ୍ତି। This is Odagaon, best place of Odagaon, Nauka Vihar. ଓଡ଼ଗାଁରେ କିଛି ଟାଇମ୍ ଦେଖିପାରୁଥିବେ। ଏବେ ନୂଆ ବସ୍ ଷ୍ଟାଣ୍ଡ ତିଆରି ହେଇଛି ଓଡ଼ଗାଁର, ସିଆଡ଼େ ଦେଖିପାରୁଥିବେ, ସେପଟ ସାଇଡ଼ରେ ଚାଲିଛି କାମ। ଭଲ ଅଛି ଓଡ଼ଗାଁ ଏରିଆଟା, ଦେଖିପାରୁଥିବ। ଓଡ଼ଗାଁ, ନୟାଗଡ଼ ଓଡ଼ଗାଁ ଯିଏ ଜାଣିନଥିବ ଜାଣି ଦିଅନ୍ତୁ। This is Odagaon ଭାଇ। ଓଡ଼ଗାଁର ଏଇଟା ଗେଟ୍ଟା ସମସ୍ତେ ତ ଦେଖିଥିବେ, ମସ୍ତ ଗେଟ୍ ଗୋଟେ ଏଇଟା। ଏଇଟା କୋଉ ମନ୍ଦିର ଓଡ଼ଗାଁ ବାଲା ହିଁ କହିପାରିବେ। ଓଡ଼ଗାଁରୁ ଯୋଉମାନେ ବି ଦେଖୁଛନ୍ତି, ଏ ମନ୍ଦିରଟା କୋଉ ମନ୍ଦିର ଗେସ୍ କର, ମନ୍ଦିର ନାଁ କ'ଣ?
ବଡ଼ଗାଁରୁ ଯେଉଁମାନେ ବି ଦେଖୁଛନ୍ତି, ମନ୍ଦିରର ନାଁ ବ୍ୟୁଟିଫୁଲ ମନ୍ଦିର ଏଇଟା। ହନୁମାନଙ୍କର ପ୍ରଭୁ କେମିତି ଅଛନ୍ତି। ନାଇସ୍ ୟାର। This view is awesome. ଏଇଟା ସାୟଦ ଜଗନ୍ନାଥ ମନ୍ଦିର ଲାଗୁଛି, କିନ୍ତୁ ରଥର ଚକ ରଖାହେଇଛି। ସାୟଦ ଜଗନ୍ନାଥ ଟେମ୍ପଲ ଏଇଟା ଦେଖିପାରୁଥିବେ। ସୁନ୍ଦର ଭିଉ। ଏଇଟା କୋଉଠି ଅଛି କିଏ କହିପାରିବେ? କମେଣ୍ଟରେ କୁହନ୍ତୁ। ଭିଉ ଦେଖିଛ ନା ଓଡ଼ିଶାରେ? କଣ ଲାଗୁଛି ଭିଉ, ମାନେ ମସ୍ତ, ପୁରା ଜବରଦସ୍ତ। ଏ ରୋଡଟା କୋଉ ଏରିଆ କିଏ କହିବ? ଗେସ୍ କର, ଏନି ଗେସ୍। ବାପରେ, ଜବରଦସ୍ତ ଭିଉ ୟାର। ସୋଲୋ ରାଇଡ୍ ପୁରା ଏନ୍ଜୟ କରି କରି। ମସ୍ତ ଏରିଆ ୟାର। ସିଗ୍ନାଲ ପୁରା ଜିରୋ। ଯେହେତୁ ଜଙ୍ଗଲ ଏରିଆ, ସିଗ୍ନାଲ ପୁରା ଜିରୋ, ନୋ ସିଗ୍ନାଲ ଭାଇ। ନେଟୱାର୍କ ଗୋଟେ ଖୁଣ୍ଟି ବି ଉଠିନି। 4G ଦୂରର କଥା, 2G ହବାର ବି ନାହିଁ, 2G ବି ନାହିଁ, ନେଟୱାର୍କ ପୁରା ଜିରୋ। ଏମିତି ମୌସମ ଏନ୍ଜୟ କରିବ ନା ୟାର। ଓ ଭାଇ, ମସ୍ତ ପ୍ଲେସ୍ ୟାର। ଏଇଟା କୋଉ ଏରିଆର ରୋଡ କିଏ କହିପାରିବ? ମଙ୍କୁଲି ଦେଖ, ଏଠି ସବୁ ମାଙ୍କଡର ରାଜ ଚାଲେ, ମାଙ୍କଡ ମାନଙ୍କର। ମାଙ୍କଡ ମାନଙ୍କୁ ଖାଦ୍ୟ ଦିଅନ୍ତୁ ନା, ୱାର୍ଣ୍ଣିଂ ଦିଆ ହେଇଯାଇଛି, ତ ଦୟାକରି ଦେବେନି କେହି ଯିଏ ବି ବାଟେ ଯାଉଛି। ୱାର୍ଣ୍ଣିଂ ଇମ୍ପୋର୍ଟାଣ୍ଟ ଭାଇ। ଖାଇବାକୁ ଦବ ମାନେ ଚଢିଯିବେ ଆଗା। ମସ୍ତ ଭିଉ ଦେଖିପାରୁଥିବ। ମୋ ଗର୍ଲଫ୍ରେଣ୍ଡର ଘର ଆଉ କିଛି ଦୂର, ଏଇଠୁ ମାତ୍ର ଆଉ 10 କିଲୋମିଟର। ତା ପୂର୍ବରୁ ଏମିତି ଭିଉ, ବାପରେ, ଜବରଦସ୍ତ ଭିଉ। ଦେଖିପାରୁଥିବ ଆକାଶର ଭିଉ କେମିତି ଆସୁଛି ୟାର। ମସ୍ତ ଭିଉ ଆସୁଛି ଆକାଶର। ଜବରଦସ୍ତ ଭିଉ ଆସୁଛି। ଛୋଟ ଗାଁଟି, ପୁରା ସୁନସାନ ଗାଁଟା, ମସ୍ତ ଭିଉ କିନ୍ତୁ ଆସୁଛି। ଏମିତି ସୁନସାନ ରୋଡରେ ଏକା ଗାଡି ଚଲେଇବ ପୁରା ଉଠେଇକି ରାଇଡ କରିବ, ପୁରା ଜବରଦସ୍ତ ରାଇଡ। କେହି ନଥିବେ, ଆରାମସେ ଗାଡି ଚଲେଇବ, ନୋ ରିସ୍କି। ଏମିତି ଭିଉ ବି ଏନ୍ଜୟ କରିବ। ଏକା ରାଇଡ କରିବାରେ ମଜା ଅଲଗା। ଓ ଡଗେଶ ଭାଇ, ମାରିବୁ ନା କଣ? ଦେଖିପାରୁଥିବେ, ଖତରନାକ ଲେଭେଲ ଗାଡି ପୁରା ଉଠେଇକି ନେଇକି ଯିବ। ଛୋଟ ଛୋଟ ଟର୍ନ, ଆଲୋନ ବାଲା। ବାକି ଏମିତି ଗୋଟେ ଗୋଟେ ଗାଡି ଆସିଗଲେ ମରିଯିବ। ଆଉ ମଙ୍କି ଭାଇ ନା ଡରୁଛ କି? ଫାଇନାଲି ମୋ ଗର୍ଲଫ୍ରେଣ୍ଡଙ୍କ ଗାଁରେ ଆସି ପହଞ୍ଚିଗଲି। ଟିକେ ପରେ ଗର୍ଲଫ୍ରେଣ୍ଡ ସହ ଦେଖା ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ମୋ ଗର୍ଲଫ୍ରେଣ୍ଡକୁ। ତ ଫାଇନାଲି ଆସିକି ମୋ ଗର୍ଲଫ୍ରେଣ୍ଡଙ୍କ ଘରେ ବସିଛି। ତ ଆସନ୍ତୁ ଦେଖିବା ମୋ ଗର୍ଲଫ୍ରେଣ୍ଡ। ଫାଇନାଲି ଦେଖୁଥିବ ମୋ କ୍ୟୁଟ୍ ସା ଗର୍ଲଫ୍ରେଣ୍ଡ, ଗୋଲୁ ମୋଲୁ। ହାଇ କରିଦେ, ହାଇ କରିଦେ।
ହସୁନି।
ହସିବନି
କେମିତି ଅନେଇଛି।
ତ ଦେଖୁଛନ୍ତି ମୋର କ୍ୟୁଟ୍ ସା ଗର୍ଲଫ୍ରେଣ୍ଡ, ଦେଖନ୍ତୁ ତ କେମିତି ଲାଗୁଛି କୁହନ୍ତୁ। ଗର୍ଲଫ୍ରେଣ୍ଡ ଆମର ଦେଖିବେ।
କମେଣ୍ଟ କମେଣ୍ଟ କରନ୍ତୁ।
ଗୋଲୁ ମୋଲୁ ସା। କମେଣ୍ଟରେ କୁହନ୍ତୁ କେମିତି ହେଇଛି ଆମ କ୍ୟୁଟ୍ ସା ଗୋଲୁ। ହାଇ କରିଦେ, ହାଇ କରିଦେ।
ହାଇ କରିଦେ, ହାଇ କରିଦେ। ଦେଖିପାରୁଥିବେ ଆମ ସୁନ୍ଦରିଆ ସୁନ୍ଦରୀ।
ତା ପାଟି ଫାଟି ପଳଉଛି, ଆମେ ଭିଡ଼ିଓ କରିବୁ।
ହଁ, ତ କ'ଣ ହେଇଗଲା?
ଖାଇଲା ବେଳେ ଭିଡ଼ିଓ କରନି।
ଦେଖୁଥିବେ ଆମ ସୁନ୍ଦରୀଟା କେମିତି ହଉଛି, କ୍ୟୁଟଟା। ହଉ ହଉ। ଦେଖୁଥିବେ ମୋ ସୁନ୍ଦରିଆ ଗର୍ଲଫ୍ରେଣ୍ଡ। ଭଲ ଲାଗୁଛି ନା ନାଇଁ କମେଣ୍ଟରେ କରନ୍ତୁ ସମସ୍ତେ। ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁନି ତା ବି କମେଣ୍ଟ କରନ୍ତୁ। ଦେଖିପାରୁଥିବେ ଆମ ସୁନ୍ଦରୀ ଝିଅ ଲାଡୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ ଆମ ସୁନ୍ଦରୀ।